ରକ୍ତରଞ୍ଜିତ ହେଲା ବଲାଙ୍ଗୀର। ମଦଭାଟି କର୍ମଚାରୀଙ୍କୁ ପିଟି ପିଟି ହତ୍ୟା। ପୋଖରୀ ହୁଡ଼ାରେ ଶବ ଫିଙ୍ଗି ମାରିଲେ ଫେରାର। ବଲାଙ୍ଗୀରରେ ଚାଞ୍ଚଲ୍ୟକର ମର୍ଡର। ସଦର ଥାନା ସିଂହଖମନ ଗାଁରେ ଦୁର୍ବୃତ୍ତ ଘଟାଇଛନ୍ତି ଜଘନ୍ୟକାଣ୍ଡ। ମଦଭାଟି କର୍ମଚାରୀଙ୍କୁ ପିଟି ପିଟି କରିଛନ୍ତି ହତ୍ୟା। ପ୍ରାଥମିକ ତଦନ୍ତରୁ ହତ୍ୟା ପଛରେ ପ୍ରେମ ସମ୍ପର୍କ ଥିବା ସନ୍ଦେହ କରୁଛି ପୋଲିସ। ମୃତ ଯୁବକ ହେଉଛନ୍ତି ବିହାରର ସାରଦା ଯାଦବ। ସୂଚନା ଅନୁସାରେ ସିଂହଖମନ ଗାଁରେ ରହିଛି ଏକ ମଦ ଭାଟି। ସେଠାରେ ମ୍ୟାନେଜର ଭାବେ କାମ କରନ୍ତି ବିଶାଳ କୁମାର। ଭାଟିରେ 15 ଦିନ ତଳେ କାମରେ ଯୋଗ ଦେଇଥିଲେ ମୃତ ସାରଦା। ମଙ୍ଗଳବାର ସନ୍ଧ୍ୟାରେ ଏହି ଗାଁର ବଳରାମ ବାରିକ ନାମକ ଜଣେ ବ୍ୟକ୍ତି ବିଶାଳଙ୍କୁ ଫୋନ୍ କରି ସାହାଯ୍ୟ ମାଗିଥିଲେ। ଆଉ ବଳରାମଙ୍କୁ ସାହାଯ୍ୟ କରିବା ପାଇଁ ବିଶାଲ ସାରଦାଙ୍କ ସହ ଆଉ ଦୁଇ ଜଣଙ୍କୁ ପଠାଇଥିଲେ। ଘଟଣାସ୍ଥଳରେ ପହଞ୍ଚିବା ପରେ କେହି କିଛି ବୁଝିବା ପୂର୍ବରୁ ବଳରାମ ଓ ତାଙ୍କର ତିନି ସାଥୀ ସାରଦାଙ୍କ ଉପରେ ଅତର୍କିତ ଆକ୍ରମଣ କରିଥିଲେ। ନୃଶଂସ ଭାବେ ମାଡ଼ ମାରି ସାରଦାଙ୍କୁ ଏକ ପୋଖରୀ ହୁଡ଼ାରେ ଫୋପାଡ଼ି ଦେଇଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ମେଡିକାଲରେ ଡାକ୍ତର ସାରଦାଙ୍କୁ ମୃତ ଘୋଷଣା କରିଥିଲେ।
ସେଥିରୁ ମୋତେ ଯ ମ୍ୟାନେଜରକେ ଆନିକିରି ଆସବ ବୋଇଲେ, ମ୍ୟାନେଜରକେ ମୁଇଁ ନେଇ ଆଇଲି। ମ୍ୟାନେଜରକେ ନେଇ ଗଲା ବେଲକେ ସେମାନେ ଯେନ୍ ଜାଗାରେ ଝଗଡ଼ା କରୁଥିଲେ ସେ ଜାଗାରେ ସେମାନେ ନାଇଁ ଥାଇ, ଦୁସରା ଜାଗା ଚେଞ୍ଜ ହେଇଯାଇଥିଲେ। ବୋଇଲେ ଆମେ ଦେଖିଲୁ, ନୁଲୁ, ନାଇଁ ପାଇଲୁ କି ସେଥିରୁ ଭାଟି ନିକେ ଆଇଲୁ। ଭାଟି ନିକେ ଆଇଲୁ, ପୋଲିସ ବାଲେ ବି ଆଇଥିଲେ। ପୋଲିସ ବାଲେ ଯେତେବେଲେ ନୁରି ଗଲେ, ସେ ତାକେ ରୋଡ଼ ତରେ ପକେଇ ଦେଇଥିଲେ।
କେନ୍ ରୋଡ଼ ତରେ?
ଆମର୍ ଇ ଭାଟିର ସାମ୍ନାରେ ଗାଁ ବସ୍ତିକେ ଯେନ୍ ଯାଇଛି ରୋଡ଼, ହେ ରୋଡ଼େ ପକେଇ ଦେଇଥିଲେ ତାକେ। କାହା କାହାକେ ବୋଲେ ଜଣେକେ ଜଣେକର ନାଁ ଜାନ୍ମି, ବଳରାମ ବୋଲସନ୍, ଆର୍ ବାକି ଲୋକର ନାଁ ମୁଇଁ ନାଇଁ ଜାନିପାରେ। ଚାରି ଲୋକ ଥିଲେ। ଝଗଡ଼ା କାଣା, ଝଗଡ଼ା ମ୍ୟାଟର୍ ଆମେ କିଛି ନାଇଁ ଜାନିପାରି। ମୋତେ କିଛି ନାଇଁ କହିଲେ, ତୁମେ ଯ ନ ମ୍ୟାନେଜରକେ ଖାଲି ଆନ, ମ୍ୟାନେଜରକେ ଆନ ବୋଲିକିରି ସବୁ କଥା ଖାଲି କହିଲେ।
ଏମାନେ ଥିଲେ ଦୁଇ ଜଣ। ତାପରେ ସେ ଆଜ୍ଞା ଥିଲେ ସେ ରାସ୍ତା ସାଇଡ଼୍ରେ। ମୁଇଁ ଯାଉଥିଲି ଛକ୍କେ, ତ ସେ ଜାଗାରେ ଏମାନେ ଡାକ୍ ଦେଲେ ମୋତେ ଆଜ୍ଞା ଆମର୍। ତ ସେନେ ଦୁଇ ଜଣ ଥିଲେ। ଦୁଇ ଜଣ ପରେ କଥାବାର୍ତ୍ତା ହେଲା ପରେ ଆଉ ଦୁଇ ଜଣ ଆସିକରି ଆମକେ ନିର୍ଧୁମ ପିଟିଛନ୍ ଆଜ୍ଞା। ପହିଲମାନକେ ଆନିକରି ଇନେ ପକେଇ ଦେଇଥିଲେ ରାସ୍ତାରେ। ମୋତେ ତ ପିଟିଲେ ଯେତେବେଲେ ମୁଇଁ ଦୌଡ଼ି ଦୌଡ଼ି ଭାଗି ଆସିଲି ଡରିକରି।
କେନ୍ ଜାଗାରେ ପିଟଲେ?
ଇ ରାସ୍ତାର ସାଇଡ଼୍କେ।
ହଁ।
ତ ସେ ଜାଗାନୁ ସେନୁ ଆଗ୍କେ କାଣା ହେଇଛେ ମୁଇଁ ତ କହି ନାଇଁ ପାରେ। ଆନିକରି ସେମାନେ ପକେଇ ଦେଇଥିଲେ। ଆଦେ ସେ ରାସ୍ତା ଆମର୍ ଯେନ୍ ସିଂହଖମନ୍କେ ଲୋକାଲ୍ ରାସ୍ତା ଯାଇଛେ, ସେ ଲୋକାଲ୍ ରାସ୍ତାରେ ଏକା ମାଡ଼ ମାରିଛନ୍ ଆମକୁ।
କୁହାଯାଉଛି, ମଦଭାଟି ନିକଟରେ ଏକ ତେଜରାତି ଦୋକାନ କରିଛି ମୁଖ୍ୟ ଅଭିଯୁକ୍ତ ବଳରାମ ବାରିକ। ତେବେ ଭାଟି ମ୍ୟାନେଜର ବଳରାମଙ୍କ ସ୍ତ୍ରୀଙ୍କୁ କିଛି ମେସେଜ କରିଥିଲେ, ଯାହାକୁ ଦେଖି ଉତ୍କ୍ଷିପ୍ତ ହୋଇପଡ଼ିଥିଲା ବଳରାମ। ଏମିତିକି ଏହି ମେସେଜକୁ ନେଇ ବଳରାମ ଓ ତାର ସ୍ତ୍ରୀ ଭିତରେ ବଚସା ହୋଇଥିଲା। ଆଉ ଶେଷରେ ମଦଭାଟି ମ୍ୟାନେଜରକୁ ହତ୍ୟା କରିବାକୁ ଷଡ଼ଯନ୍ତ୍ର ରଚିଥିଲା ବଳରାମ। ଫୋନ୍ କରି ଭାଟିର ମ୍ୟାନେଜର ବିଶାଲଙ୍କୁ ଗାଁ ମୁଣ୍ଡକୁ ଡକାଇଥିଲା ବଳରାମ। କିନ୍ତୁ ବିଶାଲ ନ ଆସି ଅନ୍ୟମାନଙ୍କୁ ପଠାଇବାରୁ ହାତ ପାହାନ୍ତାରେ ସାରଦାକୁ ପାଇ ରାଗରେ ପିଟି ପିଟି ହତ୍ୟା କରିଥିଲେ ବଳରାମ ଓ ତାଙ୍କ ସାଥୀ।
2-3 बजे फ़ोन आया कि हम आपका भट्टी के सामने एक्सीडेंट कर गए हैं, थोड़ा हमको घर पहुंचा दीजिए। तो हम वहाँ से अपना लोकल चपरासी को भेजे कि उसको धर के घर पहुंचा दीजिए। वहाँ गया पहुंचाने तो एक को बंधक बना लिया और फिर कहता है कि मैनेजर को बुलाइए। तो हम फिर आओ आदमी गए तो जहाँ बंधक बनाया था ना, तो वहाँ वो लोग नहीं था। तो फिर हम लोग भट्टी आए तो फिर हम लोग थाना को फ़ोन किए कि ऐसा ऐसा सर बात है, बंधक बना लिया है। तो फिर वो लोग आए, थाना लोग आए, तो फिर गांव में गए तो गांव वाला आए लोग तो बोला कि ये मैनेज हो गया, आपका पहलवान आ रहे हैं। तो उसकी कुछ देर होने के बाद नहीं आए तो फिर हम फ़ोन किए कि मेरा पहलवान आए नहीं। तो फिर बोलता है लोग कि थोड़ा देखिए रोड के किनारे गिरे उरे होंगे। तो हम लोग गए ना तो देखते हैं कि रोड के किनारे गिरे हुए हैं। तो फिर थाना हम लोग लेके सदर हॉस्पिटल आए।
ସେଥିରେ ସିଂହଖମନର ଯେଉଁ ମର୍ଡର ଘଟଣାଟି ହେଇଛି, ସେଥିରେ ଆମେ ଗୋଟେ କେସ୍ ରୁଜୁ କରିଛୁ ସଦର ଥାନାରେ। ସେ କେସ୍ରେ ନୋନ୍ ଆକ୍ୟୁଜ୍ ନୋନ୍ ଅଛନ୍ତି ଏବଂ ଆମର ଦୁଇଟା ଟିମ୍ ଲାଗିଛନ୍ତି ତାଙ୍କୁ ଧରିବା ପାଇଁ। ବହୁତ ଜଲ୍ଦି କେସ୍ରେ ମୁଦଲା ଆରେଷ୍ଟ ହେବେ।
କେତେ ଜଣ ଅଛନ୍ତି?
ଚାରି ଜଣ, ଆପାତତଃ ଚାରି ଜଣ ଅଛନ୍ତି ତା ଦେହରେ। ତେଣୁ ସେଇ ଚାରି ଜଣଙ୍କୁ ଆମେ ଆରେଷ୍ଟ କରିବୁ। ହଁ, ମୁଖ୍ୟ ଅଭିଯୁକ୍ତ ସିଏ ଅଛି, ସିଏ ଆବସ୍କଣ୍ଡ କରିଛି, ଆଉ ତାକୁ ବି ଆମେ ଆରେଷ୍ଟ କରିବୁ। କାରଣ ତାଙ୍କର ସେଇ ଝଗଡ଼ା ଆଉ ଅଧିକ ତଦନ୍ତ ହେଲେ ଆମେ ଜାଣିପାରିବୁ ତାଙ୍କ ଭିତରେ କ'ଣ ଝଗଡ଼ା ଥିଲା। ସେଇ ଝଗଡ଼ା ଯୋଗୁଁ ନେଇ ସେମାନେ।
ମଦ ଭାଟି କର୍ମଚାରୀଙ୍କୁ ପିଟି ପିଟି ହତ୍ୟା। ହତ୍ୟାର କାରଣ ମଦ କି ବଟି ନୁହେଁ, ଭାଟି ମ୍ୟାନେଜରଙ୍କ ମୋବାଇଲର ମେସେଜ। ଅବଶ୍ୟ ହତ୍ୟାକାରୀ ଫେରାର, ଧରା ପଡ଼ିଲେ ଜଣାପଡ଼ିବ ହତ୍ୟାର ଷଡ଼ଯନ୍ତ୍ର। ବଲାଙ୍ଗୀରରୁ ଘଟେଶ୍ୱର ଓ କ୍ୟାମେରା ପର୍ସନ ଆଶିଷଙ୍କ ସହିତ ମନୋରଞ୍ଜନ, ଓଟିଭି।